ହ୍ୟାଲୋ, ନମସ୍କାର। ମୁଁ ଜ୍ୟୋତ୍ସ୍ନା। ମୋ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗାର୍ଲିକ୍ ନାନ୍, ଯାହାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆମେ ବିନା ତନ୍ତୁରେ ଆଜି ତାୱାରେ ବନେଇବା। ଡେରି ନେଇକରି ଚାଲ ବନେଇବା। ସାମଗ୍ରୀ ହେଲା ମଇଦା 2 cup, baking soda, baking powder, ଲୁଣ, ଚିନି, ଧନିଆ ପତ୍ର, ରସୁଣ, କଲା ଜିରା, ତେଲ, ଦହି, ବଟର୍ ଆର୍ କିଛି ଗରମ ପାଣି। ତେଲ 2 ଚାମଚ ଦେବା। ତାପରେ ଚିନି, ତାପରେ ଲୁଣ, ବେକିଂ ସୋଡ଼ା, ବେକିଂ ପାଉଡ଼ର, ଦହି, ତାପରେ ସବୁ ମିଶେଇକରି ଚଟକି ଦେବା। ମୁଁ ପ୍ରଥମେ ଦହି ଦେଇକି ଚିଟକିଥିଲି, ସେଟା ନି ହେଲାକେ ଟିକେ ଗରମ ପାଣି ଦେଇକରି ସବୁକେ ଚିଟକି ଦଉଛେ। ତାପରେ ଚଟକି କରି ଟିକେ 2 ଘଣ୍ଟା ଲାଗି ମୁଇଁ ରେଷ୍ଟରେ ରଖିଦେବି, ରେଷ୍ଟ କରବା ଲାଗି ରଖିଦେବି। ମୁଟା ରୁଟି ପରଠା ଯେନ୍ତା କରସନ୍, ସେତେ ସଫ୍ଟ କରି ଚିଟକିମି, ଜହ ଟାଇଟ୍ ନାଇଁ କି ଜହ ଲୁଜ୍ ନାଇଁ। ଆମେ ଯେନ୍ତା ରୁଟି ବନାସୁଁ, ସେନ୍ତା ଟିକେ ଚଟକା ହେବା। ଏଟାକେ ମୁଇଁ ତେଲ ଟିକେ ଲଗେଇ କରି 2 ଘଣ୍ଟା ଲାଗି ରେଷ୍ଟରେ ଦଉଛେ। ମୁଇଁ ଆଣିକରି ଚିଟକି କରି ଏବେ ଗୁଲା ବନଉଛେ। ଏଟା ମୁଇଁ ଟିକେ ରୁଟି ପରଠାଟା ଟିକେ ବଡ଼ ବଡ଼ ସାଇଜ୍ର କରୁଛେଁ, ଯାହାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବା। ସାଇଡ଼୍ରେ ରଖିଦେବେ। ତାୱା ବେଲନ୍ ଟିକେ ଆଣିଛି ଡଷ୍ଟିଂ କରବାର୍ ଲାଗି ଟିକେ ମଇଦା ପାଉଡ଼ର। କିଛି କଲା ଜିରା ଦଉଛେଁ। କିଛି ଗାର୍ଲିକ୍, ଆର୍ କଟା ଧନିଆ ପତ୍ର ଦେଇକି ଟିକେ ହାତେ ପ୍ରେସ୍ କରିଦେବେ। ନିରନ୍ତା ବେଲା ଟିକେ ତାର ବ୍ୟାକ୍ ସାଇଡ୍ ପାଣି ଦେଇଦେମା। ମୁଇଁ ଆଗରୁ ତାୱାକେ ମିଡ଼ିୟମରେ ଗରମ କରିଦେଇଥିଲି ଗ୍ୟାସ୍ ନେ। ଏଟାକେ ଆମେ ନର୍ମାଲ ରୁଟି ପରଠା କରସୁଁ, ସେ ତାୱାରେ କରବେ। ନନଷ୍ଟିକ୍ ତାୱାରେ କଲେ ଏଟା ନି ଲଟକେ।
ମୁଇଁ ଆଉ ଗୋଟେ ବେଲି କରି ଦେଖଉଛେ। ଗାର୍ଲିକ, କଟା ଧନିଆ ପତ୍ର। ଟିକେ ଟିକେ ପ୍ରେସ୍ କରି ଦେଇକରି ଟିକେ ଏନ୍ତା ଦେଖେଇଦେଲେ ବି ହେବା। ତାର ପଛ ସାଇଡ଼୍ ପାଣି ଦେଇଦେବେ। ଦେଖୁନ୍, ଫୁଲ୍ଲାନ, ମୁଁ ଟିକେ ଉଲ୍ଟଉଛେ। ତାୱା କେନ୍ତା ଉଲ୍ଟେଇ ଉଲ୍ଟେଇ ତାକେ ପଛ୍ ସାଇଡ଼୍ ସେକି ଦଉଛେଁ, ଆଗ ସାଇଡ଼୍। ତାୱା କେନ୍ତା କିନ୍ଦ୍ରେଇ କିନ୍ଦ୍ରେଇ ଦେବେ। ମୋର୍ ଗାର୍ଲିକ୍ ନାନ୍ ଆପଣଙ୍କୁ ଯଦି ପସନ୍ଦ ଆସୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆରୁ ମୋର ଆଗକେ ଅପଲୋଡ଼ ହେଉଥିବା ରେସିପି ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ କରିବେ।